ଚାଲିଛି ବିବାହ ଋତୁ, ଆଉ ଏଥିପାଇଁ ଚଳଚଞ୍ଚଳ ଫୁଲ ବଜାର। କିଏ ବାହାଘର ମଣ୍ଡପ ସଜାଇବା ପାଇଁ ଫୁଲର ବରାଦ ଦେଲାଣି ତ ଆଉ କିଏ ଗାଡ଼ି ସଜାଇବା ପାଇଁ। ଆଉ ଏହାରି ଭିତରେ ବୃଦ୍ଧି ପାଇଛି ଫୁଲର ମୂଲ୍ୟ। ପୂର୍ବ ତୁଳନାରେ ବଢ଼ିଛି ଫୁଲର ଦାମ। ବିବାହ ଋତୁ ପାଇଁ ବୃଦ୍ଧି ପାଇଛି ଫୁଲର ଚାହିଦା। ଏନେଇ ବଜାରରେ ଉପଲବ୍ଧ ଫୁଲରେ ମେଣ୍ଟି ପାରୁନି ଆବଶ୍ୟକତା। ଆଉ ଏଥିପାଇଁ ଏହି ସମୟରେ ପୂର୍ବ ତୁଳନାରେ ମହଙ୍ଗା ହୋଇଛି ଫୁଲର ମୂଲ୍ୟ। ଯେଉଁ ଗୋଲାପ ଗୋଟିଏର ମୂଲ୍ୟ ମାସକ ପୂର୍ବେ 15 ଟଙ୍କା ରହିଥାଏ, ତାହା ବର୍ତ୍ତମାନ 30ରୁ 40 ଟଙ୍କା ହୋଇଛି। ଶୀତଋତୁ ଥିବାରୁ ଭଳିକି ଭଳି ଫୁଲର ସମ୍ଭାରରେ ଫୁଲ ଦୋକାନ ପୂରି ଉଠିଛି। ଲିଲି ଫୁଲ ଗୋଟିଏର ଦାମ 200, ଗୋଲାପ 30, ରଙ୍ଗୀନ ଗୋଲାପ 40, କିଷାନ କିମାମ 30, ଗେଣ୍ଡୁମାଳ 20 ଟଙ୍କା, ଡେଜି 60 ଟଙ୍କା, ଅର୍କିଡ୍ 40 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ସେହିପରି ଫୁଲତୋଡ଼ା ମଧ୍ୟ 350ରୁ ଆରମ୍ଭ ହୋଇ 3000 ପର୍ଯ୍ୟନ୍ତ ମିଳୁଛି। ଏହି ଫୁଲଗୁଡ଼ିକ ମୁଖ୍ୟତଃ ବେଙ୍ଗାଲୁରୁ, କୋଲକାତା, ରାୟପୁର, ଦିଲ୍ଲୀ, ପୁନେରୁ ଆସୁଥିବା ବେଳେ କିଛି ଗୋଲାପ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଛି। ଏନେଇ ରାଜଧାନୀର ତମାମ ପ୍ରମୁଖ ଫୁଲ ଦୋକାନ, ସୋରୁମ୍, ରାସ୍ତାକଡ଼ର ଫୁଲ ଦୋକାନ ସବୁଠି ଫୁଲ କିଣିବା ଓ ବରାଦ ଦେବା ପାଇଁ ଜମୁଛି ଗ୍ରାହକଙ୍କ ଭିଡ଼। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।